ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 15 June, Tuesday. ଆଜି ହେଉଛି ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଶିବ ବିବାହ। ଆଜି ଶ୍ରୀମନ୍ଦିରରେ ଶିବ ବିବାହ ପର୍ବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛି। ପଞ୍ଚମୀ ତିଥି ଅଛି ମଧ୍ୟ, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି ଅଛି। ପଞ୍ଚମୀ ତିଥିରେ ବିଦ୍ୟାର୍ଥୀମାନେ ଓଁ ଐଂ ସରସ୍ୱତୀ ନମ 108 ଥର ଜପ କରନ୍ତୁ। ଧଳା ଫୁଲ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଧ୍ୟାନରେ ମଧ୍ୟ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତୁ ବୁଦ୍ଧି, ବିଦ୍ୟା, ଜ୍ଞାନ ପ୍ରାପ୍ତି ପାଇଁକି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 26, ଚନ୍ଦ୍ର ଉଦୟ 9ଟା 8। ଆଜିର ଶୁଭ ସମୟ 5ଟା 11ରୁ 6ଟା 50, 9ଟା 35ରୁ 12ଟା 13, 4ଟା 44ରୁ 5ଟା 30, ସନ୍ଧ୍ୟା 6ଟା 22ରୁ 7ଟା 6। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 5ରୁ 4ଟା 44, କାଳବେଳା 1:26ରୁ 3ଟା 5, ବାରବେଳା 6ଟା 50ରୁ 8ଟା 29। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ସୂର୍ଯ୍ୟନାରାୟଣ ସକାଳ 6ଟା 1ରେ ମିଥୁନ ରାଶିକୁ ଆସିବେ। ଏଇ ମାସର ଅଧିପତି ହେଲେ ଚନ୍ଦ୍ରମା। ରବିନାରାୟଣ ଯେଉଁ ଟ୍ରାନଜିଟ୍ କରୁଛନ୍ତି, ମିଥୁନ ରାଶିକି ଆସୁଛନ୍ତି, ଇଏ ବହୁତ ଭଲ, କାରଣ ରାହୁଙ୍କ ସହିତ ଥିଲେ, ରାହୁ କେତୁଙ୍କର ଭିତରେ ଥିଲେ, ବହୁତ ମାସ ପରେ, 7 ମନ୍ଥ ପରେ ଆସୁଛନ୍ତି, ବାହାରିକି ଆସୁଛନ୍ତି। ସମସ୍ତଙ୍କ ପାଇଁ କିଛି ବେଟର୍ ଫିଲ୍ ହେବ, ରୁଲ୍ ରେଗୁଲେସନ୍ର କିଛି ଚେଞ୍ଜ ହେବ, କିନ୍ତୁ ବହୁତ ବଡ଼ କିଛି ଚେଞ୍ଜ ହେବନି। କାରଣ ଯିଏକି ରବି ନାରାୟଣ, ରବି ହେଲେ ରାଜା, ରାଜାଙ୍କର ମନ୍ତ୍ରୀ ଯିଏ ହେଉଛନ୍ତି ମଙ୍ଗଳ, ମଙ୍ଗଳ ନିଚରେ ଅଛନ୍ତି, ପୁଣି ଆଗରେ ଅଛନ୍ତି। ଯଦି ଗୋଟିଏ ରାଜାଙ୍କର ମୁଖ୍ୟ ସେନାପତି ଅସୁସ୍ଥ ହେଇକି ନିଚରେ, ମାନେ କୌଣସି କାର୍ଯ୍ୟ କରିବା ସକ୍ଷମ ନଥିବେ, ଆଗରେ ଥିବେ, ରାଜା ଲଢ଼ିବେ କେମିତି? ତେଣୁ ସିଚୁଏସନ୍ ସବୁ ଠିକ୍ଠାକ୍ ହେଇନି, ଆହୁରି ଅଛି। ମଙ୍ଗଳ ଟ୍ରାନଜିଟ୍ ହେବ, ମଙ୍ଗଳ ଆସିବେ ସିଂହକୁ, ରବିନାରାୟଣ କର୍କଟ ସଂକ୍ରାନ୍ତି, ପୁଣି ସିଂହ ସଂକ୍ରାନ୍ତି ପରେ ଧୀରେ ଧୀରେ ଚେଞ୍ଜ ହେବ। ଅଗଷ୍ଟ ମାସର ସଂକ୍ରାନ୍ତି ପରେ, ସିଂହ ସଂକ୍ରାନ୍ତି ପରେ ବହୁତ ସିଚୁଏସନ୍ ସବୁ ଚେଞ୍ଜ ହେବ। ଷ୍ଟିଲ୍ କିଛି ବେଟର୍ ହେବ, ଯେହେତୁ ରାହୁଙ୍କର ଗ୍ରସ୍ତରୁ ବାହାରିକି ଆସିଛନ୍ତି। କିନ୍ତୁ ଇଏ ଗୋଟେ ପାପ କତରୀ ଯୋଗ ମଧ୍ୟ ହେଉଛି। ତା ସହିତ ରବିଙ୍କର ପଛରେ ରାହୁ ଅଛନ୍ତି, ଆଗରେ ମଙ୍ଗଳ ଅଛନ୍ତି। ଇଏ ଯେଉଁ ସ୍ଥିତି, ଇଏ ବି ଭଲ ସ୍ଥିତି ନୁହଁ। ଦ୍ୱାଦଶ ସ୍ଥିତି, ସବୁ ସିଚୁଏସନ୍ର ମେଡ଼ିସିନ। ରବି ଏବେ ମୃଗଶିରାରେ ରହିବେ। ମୃଗଶିରାରେ ରହିଲେ, ମୃଗଶିରା ଏକ ମେଡ଼ିସିନ ବା ଖୋଜିବା, ଜାଣିବା, ରିସର୍ଚ୍ଚ, ଏସବୁ ଦିଗରେ ଏବେ ବି ସୁଦ୍ଧା ଆହୁରି ରିସର୍ଚ୍ଚ ହେବ। ମେଡ଼ିସିନକୁ ସଫିସିଏଣ୍ଟ ମିଳିବା ପାଇଁକି ବି ମଧ୍ୟ ଟିକେ ପ୍ରୋବ୍ଲେମ୍ ହେବ। ଯାଇକି ଅଗଷ୍ଟ ପରେ ହିଁ ସମସ୍ତଙ୍କ ପାଇଁକି ଆସିବ ଠିକ୍ଠାକ୍ ହେବା ପାଇଁକି, ଆଉ ବେଟର୍ ସିଚୁଏସନ୍ ସବୁ ହେଇଯିବ। ଏଇ ସଂକ୍ରାନ୍ତିରେ ମଧ୍ୟ ଆପଣ, ମିଥୁନ ସଂକ୍ରାନ୍ତିରେ ଆପଣ ଯେଉଁମାନଙ୍କର ଭଲ ଅଛି, ଖରାପ ଅଛି, ସ୍ପେଶାଲି ଟିକେ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଅଛି, ଅଶ୍ଳେଷା ନକ୍ଷତ୍ର ଅଛି, ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବ ଅଛି। ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ବି ଅଛି, ମୃଗଶିରା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆପଣ କିଛି ବି ଅପମାନ ପାଇବା ଏସବୁର କିଛି ପସିବିଲିଟି ଅଛି। ଅନ୍ୟମାନଙ୍କ ପାଇଁକି ଯେଉଁମାନଙ୍କର 23, 24, 25, 26 ନକ୍ଷତ୍ର ଅଛି, ଆପଣଙ୍କୁ ଟିକେ ବନ୍ଧନ ହେଲା ଭଳି ଅନୁଭବ କରିବେ। ଆଉ 9 ନକ୍ଷତ୍ର ମାନେ ଅଶ୍ଳେଷା ନକ୍ଷତ୍ର, ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଅନ୍ୟ ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁକି ଭଲ ଅଛି। ଆଉ ଏଇ ସଂକ୍ରାନ୍ତିରେ ଆପଣ ସଂକ୍ରାନ୍ତିର ହୋମ କରିପାରିବେ, ନଚେତ୍ ସର୍ବମହୌଷଧି ଜଳରେ ସ୍ନାନ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଜଳ ଏସବୁ ଅର୍ପଣ କରନ୍ତୁ। ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ନ୍ତୁ, ନଚେତ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ପାଠ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ରବିନାରାୟଣଙ୍କର ରିମେଡ଼ି ମଧ୍ୟ ମିଳିଯିବ। ଆପଣ ସୂର୍ଯ୍ୟଙ୍କର ଯେଉଁମାନେ ହୋମ କରିପାରିବେ ହୋମ କରନ୍ତୁ, ଇଏ ବହୁତ ଭଲ ରହିବ। ଏଇ ମାସରେ ବର୍ଷା ତ ରହିବ, ବର୍ଷା ଜୁଲାଇ ବେଳକୁ ବହୁତ ହେବ, ଜୁନର ଲାଷ୍ଟ ବେଳକୁ, ଜୁଲାଇ ଷ୍ଟାର୍ଟିଂରେ ହେବ। କିନ୍ତୁ ରିସର୍ଚ୍ଚ ରିଲେଟେଡ଼, ମେଡ଼ିସିନ ରିଲେଟେଡ଼ ବହୁତ କିଛି ସକ୍ସେସ୍ ଆଡ଼କୁ ଆଗେଇବେ। ଶାସନ ଶିକ୍ଷା ବ୍ୟବସ୍ଥାରେ କିଛି ସୁଧାର ଆସିବ, ରାଜନୈତିକ ଉତ୍ତେଜନା ମଧ୍ୟ ହେବ। କୌଣସି ଇନଫର୍ମେସନ୍ କିଛି ଏଇ ଦିଗରେ ଗୋଟେ ବଡ଼ କିଛି ଇନଫର୍ମେସନ୍ କୁ ସମସ୍ତ ଜାଣିବେ। ଆଉ ସଂକ୍ରାନ୍ତିରେ ସମସ୍ତ ପର୍ସନାଲର ଇଣ୍ଟରେଷ୍ଟ ପାଇଁକି, ପର୍ସନାଲର ଏଇ ସଂକ୍ରାନ୍ତିରେ ଭଲ ହେବା ପାଇଁକି ସଂକ୍ରାନ୍ତି ଦିନ ଗୁଡ଼ ରୁଟି ବୃଷଭକୁ ଖାଇବାକୁ ଦିଅନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ, ରୁଟି ଗୁଡ଼ ଖାଆନ୍ତୁ। ସଂକ୍ରାନ୍ତିରେ ଆପଣ ସାତ୍ୱିକ ଖାଦ୍ୟ ମଧ୍ୟ ଖାଆନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ କି କିଛି ଲାଭ ମିଳିବ। ଆଉ ରବିଙ୍କର ଯେଉଁ ଗ୍ରହ ଯେତେବେଳେ ଟ୍ରାନଜିଟ୍ ହୁଏ, ସେଇ ଟ୍ରାନଜିଟ୍ ସମୟରେ ଯଦି ଆପଣ ଅଧିକ ସେଇ ଗ୍ରହଙ୍କର ମନ୍ତ୍ର ଜପିବେ, ଦାନ କରିବେ, ପୂଜା କରିବେ, ଶୁଭ ହେଇଥାଏ। ଆଉ ଯେହେତୁ ରବି ନାରାୟଣଙ୍କର ସମ୍ପୂର୍ଣ୍ଣ ଭଲ ସ୍ଥିତିକୁ ଆସିନାହାନ୍ତି, ସିଚୁଏସନ୍ ବୁଧଙ୍କ ଘରେ ରହୁଛନ୍ତି, ତାପରେ ଆସିଯିବେ କର୍କଟ, ଏକ ଜଳ ତତ୍ତ୍ୱରେ ରହିବେ। ଯେତେବେଳେ ସିଂହକୁ ଆସିବେ ନିଜ ଗୃହକୁ, ସେତେବେଳେ ଭଲ ହେବ। ଏଠି ମଧ୍ୟ ଶୁକ୍ରଙ୍କ ସହିତ ରହିବେ କିଛି ଦିନ, ତା ସହିତ ବୁଧ ମଧ୍ୟ ଆସିଯିବେ, ବୁଧଙ୍କ ସହିତ ରହିବେ। କିନ୍ତୁ ମଙ୍ଗଳ ଯେ ପର୍ଯ୍ୟନ୍ତ ତାଙ୍କର ରାଜାଙ୍କର ସେନାପତି ଷ୍ଟ୍ରଙ୍ଗ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରାଜାଙ୍କର ସବୁ ସୋଲଜର ଯେତେବେଳେ ସବୁ ଠିକ୍ଠାକ୍ ନ ରହିବେ, ରାଜା ସେତେବେଳେ ପୁରା ସମ୍ପୂର୍ଣ୍ଣ ଫର୍ମରେ ରହିବେ ନାହିଁ। ସେଥିପାଇଁକି ଆପଣ ଏବେ ନିଜର ମଙ୍ଗଳ ହେଉଛନ୍ତି ଫିଜିକ୍, ଆପଣ ଶରୀର, ବ୍ଲଡ଼ ସର୍କୁଲେସନ୍, ଫିଜିକ୍କୁ ଏବେ ସବୁ ଠିକ୍ ରଖନ୍ତୁ। ବହୁତ ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିବ, ବ୍ରିଦିଂ ପ୍ରୋବ୍ଲେମ୍ ବାହାରିବ, ଏକ୍ସରସାଇଜ୍ କରିବେନି, ଲେଜି ଲାଗିବ। ଏସବୁକୁ ଆପଣଙ୍କୁ ଫୋର୍ସ କରିକି ନିଜ ବଡ଼ିର କେୟାର ନିଅନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣଙ୍କର ନିଜ ଜାଗାରେ କିଛି ପ୍ରେସରରେ ରହିକି କିଛି କାମଦାମ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଘର ଦ୍ୱାର ସଫା କରିବା, ପର୍ସନାଲ ୱାର୍କରେ ଆଜି ମଧ୍ୟ ବିଜି ରହିବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଗାଡ଼ି ସମ୍ବନ୍ଧିତ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, କୌଣସି କାମରୁ ଆପଣଙ୍କୁ ଆଜି ଭଲ ଇନଫର୍ମେସନ୍ ମିଳିବ। ଫାଇନାନ୍ସ ଠିକ୍ ରହିବ। ଆପଣ ଆଜି ନିଜ ଇଚ୍ଛାରେ ଗୋଟେ କିଛି ଭଲ କାମ କରିବେ। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କର କାନରେ ଆଜି ଭଗବାନଙ୍କ ସିନ୍ଦୁର ଲଗାନ୍ତୁ ଟିକେ। ମିଥୁନ ରାଶି, କୌଣସି ମ୍ୟାଟରକୁ ନେଇକି ସଲ୍ଭ ଚାହୁଁଛନ୍ତି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଟିକେ ଡିଷ୍ଟର୍ବ ରହିବେ। କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ବାଲାନ୍ସ ଡାଏଟ୍ ଖାଇବାକୁ ଟ୍ରାଏ କରନ୍ତୁ, ନହେଲେ ହେଲ୍ଥ ପ୍ରୋବ୍ଲେମ୍ ହେବ। ଆପଣ ଆଜି ବିଟ୍ କିମ୍ବା ଡାଳିମ୍ବ ଖାଆନ୍ତୁ। କର୍କଟ ରାଶି, ଆଜି କିଛି ଚେଞ୍ଜ ହେବ ଆପଣଙ୍କର। ପୂଜା ପାଠରେ ବି ଆଗ୍ରହ ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି ମହାଦେବଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆପଣ ଆଜି କିଛି ଫସିଯିବେ। ଷ୍ଟିଲ୍ ଆପଣ ଆଗକୁ ଭଲ ହେବ। ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ ଆଗକୁ। କିନ୍ତୁ ଆଜି ଆପଣ କିଛି ଖର୍ଚ୍ଚ କରିବାକୁ ଅଛି, କିଛି ଅନ୍ୟ ପାଇଁକି ଡେଡିକେଟେଡ଼ ହେବାକୁ ଅଛି। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମନି ମ୍ୟାଟରକୁ ନେଇକି ଠିକ୍ ଡିଲ୍ କରନ୍ତୁ, ନହେଲେ କିଛି ଲସ୍ ହେଇପାରେ। ଓଁ ଅଙ୍ଗ ଅଙ୍ଗାରକାୟ ନମଃ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ 9 ଥର। କନ୍ୟା ରାଶି, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। କାମ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଓଭର ହେବ। ଆପଣଙ୍କର ଆଜି କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି କିଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ବିଜି ରହିବେ। କାମରେ କାମରେ ଦିନ ସରିଯିବ। କୌଣସି ମ୍ୟାଟରକୁ ଆପଣ ଫୋର୍ସଫୁଲି କରିବାକୁ ହିଁ ପଡ଼ିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ବିଛା ରାଶି, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଗୁରୁଜନଙ୍କ ସହିତ ଆଜି ଭଲ ଟାଇମ୍ କଟିବ। ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବେ, ରିଲାକ୍ସରେ ରହିବେ। କାମ କିଛି ହେଇଯିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ଧନୁ ରାଶି, ନିଜକୁ ଚେଞ୍ଜ କରିବେ। କୌଣସି ସିକ୍ରେଟ୍ ଆପଣଙ୍କର କିଏ ଜାଣିବେ, କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ହେବା ପାଇଁକି ଟ୍ରାଏ କରିବେ, ଫାଇନାଲ୍ ହେବ ନାହିଁ। ନିଜକୁ ଚେଞ୍ଜ କରିବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କ ପାଇଁକି ସିଚୁଏସନ୍ ଯେମିତି ଅଛି ସେମିତି ରହିବ। ଆପଣ ଆଜି କିଛି ବେଟର୍ କରିବାକୁ ଚାହିଁଲେ ବି ସ୍ଲୋ ପ୍ରୋସେସ୍ ହେବ। ବହୁତ ପରିଶ୍ରମ କରିବେ, ନିଜ ଲୋକଙ୍କ ଠାରୁ ସପୋର୍ଟ ବି ମିଳିଯିବ। ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କଥା, ଅନ୍ନେସେରୀ କଥାରେ ଆପଣ ଆଜି ବସନ୍ତୁ ନାହିଁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଛନ୍ତି, ଆପଣ ଝଗଡ଼ାରେ ଆଉ ଘିଅ ଢାଳନ୍ତୁ ନାହିଁ। ନିଜର କେୟାର ନିଅନ୍ତୁ। ନିଜର ପଜିଟିଭ୍ ଏନର୍ଜିକୁ ନିଜ ଦିଗରେ ଦିଅନ୍ତୁ। ପଜିଟିଭ୍ ଏନର୍ଜିକୁ ଝଗଡ଼ାରେ ଦେଲେ ନେଗେଟିଭ୍ ଟ୍ରାନ୍ସଫର୍ ହେଇଯିବ। ଆପଣ ଆଜି ଶାନ୍ତ ରହିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। କି ଶତ୍ରୁ ପୀଡ଼ା ଅଛି, ଆପଣ ଆଜି ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଭଲ ଦିନ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲି ଆଜି କିଛି ଅଛି। ଭଲ ଖାଇବାକୁ ମିଳିବ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କଥାବାର୍ତ୍ତା ହେବେ। ଆପଣଙ୍କର ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମଙ୍ଗଳବାର ଅଛି। ମଙ୍ଗଳବାର ସଂକ୍ରାନ୍ତି ବି ପଡ଼ୁଛି। ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ତା ସହିତ ହନୁମାନ ଭଗବାନଙ୍କୁ, ତାରିଣୀ ମାଙ୍କୁ, ମଙ୍ଗଳା ମାଙ୍କୁ, ଗଣେଶ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ଆଜି ଡାଳିମ୍ବ ନିହାତି ସଂକ୍ରାନ୍ତିରେ ଡାଳିମ୍ବ ପ୍ରସାଦ ରୂପରେ ଖାଆନ୍ତୁ ଆଉ କିଛି ବାଣ୍ଟି ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆପଣ ଲାଲର ଆଜି ବସ୍ତ୍ର ପିନ୍ଧନ୍ତୁ, ଲାଲ ରୁମାଲ ପାଖରେ ରଖିପାରିବେ, ଅଳିତା ଲଗାଇ ପାରିବେ। ଏମିତି ବି ରଜ ବି ଅଛି, ଝିଅମାନେ ଅଳିତା ଲଗାନ୍ତୁ, ବହୁତ ଶୁଭ ହେବ। ନାରୀମାନେ ମେହେନ୍ଦି ଅଳିତା ଲଗାନ୍ତୁ। ଆଜି ପୁଅମାନେ ଆପଣ ରେଡ଼୍ କଲର୍ ରୁମାଲ ରଖିପାରିବେ, ଚନ୍ଦନ ମଧ୍ୟ ଲଗାଇ ପାରିବେ, ଲାଲ ଚନ୍ଦନ ଲଗାନ୍ତୁ। ଏସବୁ ବହୁତ ଏନର୍ଜି ଦେବ। ଆଉ ଆପଣ ସବୁ ଆମ ବଡ଼ିର ବହୁତ ପଏଣ୍ଟ ଅଛି, ସବୁ ମଥାରେ ଲଗାଇବେ, ଗଳାରେ ଲଗାଇବେ, ନାଭିରେ ଲଗାଇବେ, ଛାତିର ମଝିରେ ଲଗାଇବେ। ଏସବୁ ଜାଗାରେ ଆମର କୁଣ୍ଡଳିନୀର ପଏଣ୍ଟ ଅଛି। ଆପଣ ଏଇ ଜାଗାରେ ଲଗାନ୍ତୁ, ଶରୀର ପାଇଁକି ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।